ଗୁରୁଜୀ ପ୍ରଣାମ।
ଶୁଭମ ବସ୍ତୁ। ଅକ୍ଷୟ, ତମ ଜେଜେମା ମୋତେ ସେ ତନ୍ତ୍ର ସାଧିକା ନାଁ କହିବା ପରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି। କିନ୍ତୁ ପ୍ରାରମ୍ଭରୁ ମୁଁ ଜାଣିଥିଲି ସେ ତାଙ୍କ ଆଶ୍ରମ ଛାଡ଼ି ଚାଲି ଯାଇଥିବେ। ହେଲେ ମୁଁ ତାଙ୍କ ଗୁପ୍ତ ଠିକଣା ବିଷୟରେ ଜାଣିଥିଲି, ଆଉ ମୁଁ ସେ ଗୁପ୍ତ ଠିକଣାରେ ଯାଇ ପହଞ୍ଚିଗଲି। ତମର କଳା ଯାଦୁବିଦ୍ୟା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ତନ୍ତ୍ର ସାଧିକା। ଏ କଥା ତମେ ଭୁଲି ଯାଉଛ କେମିତି?
ଆପଣ ଏଠିକି କାହିଁକି ଆସିଛନ୍ତି?
ବାସ୍, କେବଳ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦିଅ। କାହା କଥାରେ ପଡ଼ି ତମେ ଅନୁରାଗ ପଟ୍ଟନାୟକ ଉପରେ ନିଜ ସାଧନା ପ୍ରୟୋଗ କରିଛ, ଆଉ ସେ ବ୍ରହ୍ମ ପିଶାଚୀକୁ କ'ଣ ବଚନ ଦେଇଛ?
ମୁଁ ସେ ବିଷୟରେ ଆପଣଙ୍କୁ କିଛି ବି କହିବିନି। ଏହା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ମୋ ବ୍ୟକ୍ତିଗତ ସାଧନାରେ ଆପଣ ହସ୍ତକ୍ଷେପ କରନ୍ତୁନି।
ଅବଶ୍ୟ ଏହା ତୁମର ବ୍ୟକ୍ତିଗତ ସାଧନା ହେଇପାରେ, କିନ୍ତୁ ଯେଉଁ ସାଧନା, ଯେଉଁ ତପସ୍ୟା ସମାଜକୁ କ୍ଷତି ପହଞ୍ଚାଏ, ସେଇ କ୍ଷତିକୁ ମୁଁ କେବେ ବରଦାସ୍ତ କରିବିନି। ତମକୁ କହିବାକୁ ପଡ଼ିବ ତନ୍ତ୍ର ସାଧିକା, ତମେ କ'ଣ ଦେଇ ସେ ବ୍ରହ୍ମ ପିଶାଚୀକୁ ଶାନ୍ତି କରିବାକୁ ପ୍ରତିଶ୍ରୁତି ଦେଇଛ? ମୁଁ ସେଇ ବିଷୟରେ ନ ଜାଣିବା ପର୍ଯ୍ୟନ୍ତ ଏହି ସ୍ଥାନ ପରିତ୍ୟାଗ କରିବି ନାହିଁ।
ଆପଣ ଆପଣଙ୍କ ଶକ୍ତିକୁ ଭୁଲ ରାସ୍ତାରେ ପ୍ରୟୋଗ କରୁଛନ୍ତି।
ମୁଁ ମୋ ଶକ୍ତିକୁ ଭୁଲ ରାସ୍ତାରେ ପ୍ରୟୋଗ କରୁଛି ନା ତମେ? ଗୋଟେ ଶାନ୍ତ ସରଳ ମଣିଷକୁ ତମେ ବ୍ରହ୍ମ ପିଶାଚର ବସାରେ ବସ କରି ବନ୍ଦୀ କରି ରଖିଛ। ମୁଁ ଜାଣିବାକୁ ଚାହୁଁଛି ତମେ ସେ ବ୍ରହ୍ମ ପିଶାଚୀକୁ କ'ଣ ପ୍ରତିଶ୍ରୁତି ଦେଇଛ। ବାସ୍, ମୋତେ ସେ ପ୍ରତିଶ୍ରୁତି କହିଦିଅ, ମୋଠୁ ଚାଲିଯିବି। ନଚେତ୍ ମୁଁ ତମକୁ ସବୁଦିନ ପାଇଁ ସମୂହ ଫାଶରେ ବନ୍ଦୀ କରିଦେବି।
ଆପଣଙ୍କୁ ସମୂହ ଫାଶବନ୍ଧନ ବିଦ୍ୟା ଜଣାଅଛି? ସେ ବିଦ୍ୟା ତ କେବଳ ମହାସିଦ୍ଧି ତାନ୍ତ୍ରିକମାନଙ୍କୁ ଜଣାଥାଏ।
ସମାଜର କଲ୍ୟାଣ ପାଇଁ ମୁଁ ସବୁ ପ୍ରକାର ସାଧନାକୁ ବଶ କରିଛି ତନ୍ତ୍ର ସାଧିକା। ହେଲେ କେବେ କୌଣସି ବିଦ୍ୟାକୁ ଭୁଲ କାର୍ଯ୍ୟରେ ମୁଁ ବ୍ୟବହାର କରିନି। ଏବେ ମୋତେ କୁହ, ତମେ ମୋତେ କହିବ ନା କହିବନି? ନଚେତ୍
ନାଇଁ ନାଇଁ, ମୁଁ କହୁଛି କହୁଛି।